ଜଣାପଡ଼ିଲା ସବୁ ସତ, କାହିଁକି ବଢୁଛି ସୁନା ରୂପାର ଦର? ଅର୍ଥମନ୍ତ୍ରୀ କଲେ ବଡ଼ ବୟାନ, ଏଥିପାଇଁ ବଢୁଛି ସୁନାରୂପା ରେଟ। ହଁ, ବିଶ୍ୱ ବଜାରରେ ସୁନାର ମୂଲ୍ୟରେ ପରିବର୍ତ୍ତନ ଘଟୁଛି। ବିଶେଷ କରି ସମ୍ପ୍ରତି ସୁନାର ମୂଲ୍ୟରେ ଏକ ବିରାଟ ବୃଦ୍ଧି ଘଟିଛି, ଯାହାର କାରଣ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଶ୍ୱ ବଜାରରେ ସୁନାର ମୂଲ୍ୟ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାଫଳରେ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ସୁନା କିଣିବା ଏକ ପ୍ରକାରର ସ୍ୱପ୍ନ ହୋଇଗଲାଣି। ଏହା ସୁନା ବଜାରରେ ମଧ୍ୟ ବହୁତ ହଇଚଇ ସୃଷ୍ଟି କରିଛି। ତେବେ ସୁନା ମୂଲ୍ୟ ବଢ଼ିବାର କ'ଣ ରହିଛି କାରଣ, କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହଁ, ଫେବୃଆରୀ 23 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କର କେନ୍ଦ୍ରୀୟ ବୋର୍ଡ ବୈଠକ ପରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ସମୟରେ ସେ ସ୍ପଷ୍ଟ କରିଥିଲେ ଯେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପ୍ରଚୁର ପରିମାଣରେ ସୁନା କିଣୁଥିବାରୁ ଓ ଗଚ୍ଛିତ କରୁଥିବାରୁ ମୂଲ୍ୟ ବୃଦ୍ଧି ପାଉଛି। ଘରୋଇ ବଜାରରେ ସୁନା ମୂଲ୍ୟ ପୂର୍ବ ବନ୍ଦ ତୁଳନାରେ 2% ବୃଦ୍ଧି ପାଇ 10 ଗ୍ରାମ 1,60,049 ଟଙ୍କାରେ ଖୋଲିଥିଲା। ତେବେ ଦିନର ଶେଷ ଭାଗରେ ସୁନା ଫ୍ୟୁଚର୍ସ ପ୍ରାୟ 1% ବୃଦ୍ଧି ପାଇ 10 ଗ୍ରାମ 1,59,239 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ ମଧ୍ୟ 4% ବୃଦ୍ଧି ପାଇ ପ୍ରତି 10 ଗ୍ରାମ 2,23,193 ଟଙ୍କାରେ ପହଞ୍ଚିଛି। ହଁ ଦର୍ଶକ ବନ୍ଧୁ, କହିଲେ ଯେ କାହିଁକି ଏଭଳି ବଢ଼ିଛି ସୁନା ରେଟ୍। ତେବେ ଦେଶର ଆର୍ଥିକ ସ୍ଥିତି ମଧ୍ୟ ଏବେ ଧୀରେ ଧୀରେ ଦୁର୍ବଳ ହୋଇଗଲାଣି, ତେଣୁ ସୁନା ରେଟ୍ ସବୁକିଛି ବଢ଼ିଗଲାଣି। ସେପଟେ ମଧ୍ୟବିତ୍ତ ପରିବାରଙ୍କ ଉପରେ ଏହା ଏକ ବଡ଼ ଚଡ଼କ ପଡ଼ିଛି। ଏବେ ମାଙ୍ଗଳିକ ସମୟ ଚାଲୁଥିବାରୁ ଘରେ ଘରେ ସୁନା ରୂପା କିଣିବାର ଚାହିଦା ରହିଛି। ହେଲେ ସୁନା ରୂପାର ଦର ଏତେ ହେଇଗଲାଣି ଯେ ସାଧାରଣ ଲୋକେ ସୁନା ରୂପା କିଣିବାକୁ ଏବେ ବହୁତ ଥର ଭାବିବାକୁ ପଡ଼ୁଛି ତାଙ୍କୁ, କାରଣ ତାଙ୍କ ପାଖରେ ସେତିକି ଆୟ କି ବ୍ୟୟ ନାହିଁ ଯେଉଁଥିପାଇଁ କି ସେମାନେ ଗହଣା ଦୋକାନକୁ ଯାଇ ସୁନା ରୂପା କିଣିପାରିବେ, କାରଣ ଏବେ ସୁନା ରୂପା ଆକାଶ ଛୁଆଁ ହୋଇଗଲାଣି। ତେବେ ଆଗାମୀ ଦିନରେ ଯଦି ଏଭଳି ସୁନା ରୂପା ଦର ବଢ଼ିକି ରୁହେ, ତାହେଲେ ସାଧାରଣ ଓ ମଧ୍ୟବିତ୍ତ ପରିବାରଙ୍କ ପାଇଁକି ଏକ ବଡ଼ ଚିନ୍ତାର କାରଣ ପାଲଟିବ। Bureau report, Biraja news.